କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କ୍ରସର ମାଲିକ ସହ 12 ଗିରଫ, ୫ଟ୍ରାକ୍ଟର ଜବତ। ମହୁଡାରେ ବିଏମସିର ବଜ୍ୟବସ୍ତୁ ପ୍ଲାଣ୍ଟ ନିକଟରେ ଥିବା କ୍ରସରଗୁଡିକରୁ ପଥର ଫୁଟାଇବା ଫଳରେ ବଜ୍ୟବସ୍ତୁ ପ୍ଲାଣ୍ଟକୁ ବିପଦ ରହୁଥିବା ନେଇ ବିଏମସି ଅଭିଯୋଗ କରିଛି। ଏହାପରେ ରାଜ୍ୟ ସିବିସିଆଇଡି ସ୍ୱତନ୍ତ୍ର ଟାସ୍କଫୋର୍ସ ପକ୍ଷରୁ ଦିଗପହଣ୍ଡି ପୋଲିସ ସହାୟତାରେ କୁକୁଡ଼ାଖଣ୍ଡି ତହସିଲଦାର ସୁଭାଷ ଚନ୍ଦ୍ର ରଇତଙ୍କ ଉପସ୍ଥିତିରେ ଗୁରୁବାର ପୂର୍ବାହ୍ନ ପ୍ରାୟ 10ଟାରେ ମହୁଡା ଗ୍ରାମ ନିକଟସ୍ଥ ଦୁଇଟି କ୍ରସର ୟୁନିଟ୍ ଉପରେ ଆତର୍କିତ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ବିସ୍ଫୋରକ ସାମଗ୍ରୀ ମହଜୁଦ ଓ ଚୋରାଚାଲାଣ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର, ଚିକିଟି ଏଏସ୍ସିପିଓ ସୁରେନ୍ଦ୍ରନାଥ ମୁର୍ମୁ ଦିଗପହଣ୍ଡି ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି। ଦିଗପହଣ୍ଡି ଆଇଆଇସି ଗୌରାଙ୍ଗ ଚରଣ ସାହୁଙ୍କ ସୂଚନା ପ୍ରକାରେ ବାଲାଜୀ କ୍ରସରରୁ ୫ଟ୍ରାକ୍ଟର, 3 ବାଇକ୍କୁ ଜବତ କରିବା ସହ କ୍ରସର ମାଲିକ ବି ବାଲାଜୀ ରେଡ୍ଡୀଙ୍କ ସହ 10 ଜଣ ଏବଂ ଷ୍ଟୋନ୍ କ୍ରସରରୁ ଏକ ଟ୍ରାକ୍ଟର ସହ 2 ଜଣଙ୍କୁ ଗିରଫ କରିଛି। ଏନେଇ ଥାନାରେ 144/19, 145/19ରେ ଦୁଇଟି ମାମଲା ରୁଜୁ କରି ସମ୍ପୃକ୍ତ ଗିରଫ କରାଯାଇଛି। ସମସ୍ତ କ୍ରସରଗୁଡ଼ିକରେ ବିସ୍ଫୋରକ ସାମଗ୍ରୀ ରଖି ପଥର ଫୁଟାଯାଉଥିବା ବେଳେ ତହସିଲ ପକ୍ଷରୁ ଚଢ଼ାଉ ହୋଇନଥିବା ଅଭିଯୋଗ ହୋଇଛି।